ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜଧାନୀରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ କାର୍ଯ୍ୟ କରୁଥିବା 45 ବର୍ଷରୁ ଅଧିକ ବୟସ୍କ ଶିକ୍ଷକଙ୍କୁ ଦିଆଯିବ ଟିକା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢୁଥିବା କୋରୋନା ସଂକ୍ରମଣକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଛି। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଏପ୍ରିଲ 1ରୁ ଟିକାକରଣକୁ ବ୍ୟାପକ କରାଯିବ। ବର୍ତ୍ତମାନ ଦିନକୁ ପ୍ରାୟ 1000 ଟେଷ୍ଟିଂ କରାଯାଉଛି। ଆଗକୁ ଆହୁରି ବଢ଼ିବ। ଉଠା ଦୋକାନୀ, ମଲ୍ କର୍ମଚାରୀ, ରେସ୍ତୋରାଁ କର୍ମଚାରୀ, 45 ବର୍ଷରୁ ଅଧିକ ବୟସର ଶିକ୍ଷକ ଶିକ୍ଷୟିତ୍ରୀ, ଏଭଳି ପାଖାପାଖି 20,000ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସୋମବାର ବାଲାଜୀ ଆପାର୍ଟମେଣ୍ଟରୁ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ଦେଖିବେ କି ଯେଉଁ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରେ ବି ସେଇଟା ବି ଇନଷ୍ଟ୍ରକ୍ସନ୍ ଅଛି କି ଯେଉଁ ଟିଚର 45 ଏଜ୍ ଗ୍ରୁପକୁ ଉପରେ ଅଛନ୍ତି, ସବୁଙ୍କୁ ମ୍ୟାକ୍ସିମମ୍ ଭ୍ୟାକ୍ସିନେସନ୍ ପାଇଁ ଟାର୍ଗେଟରେ ରଖାଯାଉ। ସୋ ଆମେ ଏବେ vaccination and this kind of small small restrictions enforcement ଇଏ ଉପରେ ହିଁ, ସୋଶାଲ ଡିଷ୍ଟାନ୍ସିଂର ଏନଫୋର୍ସମେଣ୍ଟ, ସେ ସବୁ କରିବା ପାଇଁ ଚେଷ୍ଟା କରୁଛୁ। ରାଣ୍ଡମଲି ଆମେ ଗୁଡ଼ାଏ ସ୍କୁଲ୍ସକୁ ବି ଟେଷ୍ଟ କରିଥିଲୁ and we have checked many hostels also କି ସେ ଜାଗାରେ ଯେଉଁ ଫୁଡ୍ ପ୍ରିପାରେସନ୍ ହେଉଛି, ସେଟା କେମିତି ଠିକ୍ରେ କରୁଛନ୍ତି।
ଆଗାମୀ ଦିନରେ ଶିକ୍ଷକମାନଙ୍କୁ ବହୁତ ଦାୟିତ୍ୱ ଅଛି, ମାଟ୍ରିକ ପରୀକ୍ଷା ଅଛି ଏବଂ ଏହାପରେ ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ହେବ। ଡୋର୍ ଟୁ ଡୋର୍ ବୁଲିକି ପିଲାମାନଙ୍କ ପାଖରେ ସମସ୍ତ ରାସନ ଠାରୁ ଆରମ୍ଭ କରି ପଇସା, ସମସ୍ତ ଦ୍ରବ୍ୟ, ଖାଦ୍ୟ ପଦାର୍ଥ ପହଞ୍ଚେଇଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ କରୋନା ଟିକା ଦେବା ପାଇଁ, ତାକୁ ଆମେ ସ୍ୱାଗତ କରୁଛୁ।
ଭୁବନେଶ୍ୱର କଟକ ମେଟ୍ରୋ ସ୍ୱପ୍ନକୁ ଝଟକା। 2041 ଭିତରେ ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସମ୍ଭାବନା କ୍ଷୀଣ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇପାରୁନି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସଦସ୍ୟଙ୍କ ଦାବି ପରେ ପୁଣି ଥରେ ସର୍ଭେ ପାଇଁ କେନ୍ଦ୍ର ପାଖରେ ଦାବି କରାଯିବ।
ଭୁବନେଶ୍ୱର କଟକ ମେଟ୍ରୋ ସ୍ୱପ୍ନକୁ ଝଟକା। ବର୍ତ୍ତମାନ ଟ୍ୱିନ୍ ସିଟିରେ ଗଡ଼ିବନି ମେଟ୍ରୋ ଟ୍ରେନ୍। 2041 ଭିତରେ ମେଟ୍ରୋ ସମ୍ଭାବନା କ୍ଷୀଣ। କମ୍ ସେ କମ୍ ଆଉ 20 ବର୍ଷ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଗଡ଼ି ନପାରେ ମେଟ୍ରୋ ଟ୍ରେନ୍। ବର୍ତ୍ତମାନ ଡିରେଲ ହୋଇଛି ମେଟ୍ରୋ ସ୍ୱପ୍ନ। ଗୃହରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କିଛି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଯାହାକି ସହରବାସୀଙ୍କୁ ନିରାଶ କରିଛି। ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଓ କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ରାଜ୍ୟ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। 2014ରେ ଦୁଇ ସହରରେ ମେଟ୍ରୋ ଚାଲିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସର୍ଭେ କରାଯାଇଥିଲା। ଏଥିରେ ହୋଇଥିବା ଟେଣ୍ଡରରେ 5ଟି କମ୍ପାନୀ ଭାଗ ନେଇଥିଲେ। ବାଲାଜୀ ରେଲ୍ ଆଣ୍ଡ ରୋଡ ବର୍ଷାଲିକୁ ସର୍ଭେ ପାଇଁ ବି ମିଳିଥିଲା ଟେଣ୍ଡର। ହେଲେ ସର୍ଭେରୁ ଜଣାପଡ଼ିଛି ଯେ 2041 ମସିହା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି। ସର୍ଭେ ପାଇଁ କେନ୍ଦ୍ର ସରକାର 12,61,000 ଟଙ୍କା ଦେଇଥିବା ବେଳେ କମ୍ପାନୀକୁ ରାଜ୍ୟ ସରକାର ଦେଇଥିଲେ 52 ଲକ୍ଷ ଟଙ୍କା।
ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଏ ବାବଦରେ ପାଇଛୁ 12,61,000 ଟଙ୍କା। ଆମେ ପେମେଣ୍ଟ ଦେଇଛୁ ସେ ସର୍ଭେ କମ୍ପାନୀକୁ 52 ଲାକ୍ସ ରୁପିସ୍। ଆଉ ଯେହେତୁ ମେଟ୍ରୋ ରେଲର ସର୍ଭେରେ ଫିଜିବିଲିଟି ଆସିଲା ନାହିଁ, ତେଣୁକରି ପରବର୍ତ୍ତୀ ସମୟରେ ଆମେ ମେଟ୍ରୋ ରେଲ ଚଳାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲୁ ନାହିଁ।
ହେଲେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ପୁଣି ଥରେ ସର୍ଭେ କରିବାକୁ ଦାବି କରିଛନ୍ତି ବହୁ ବିଧାୟକ। ତେଣୁ ପୁଣି ଥରେ ସର୍ଭେ ପାଇଁ କେନ୍ଦ୍ର ପାଖରେ ଦାବି ହେବ। ଏଥିରେ କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ମେଟ୍ରୋକୁ ସମ୍ପ୍ରସାରଣ କରିବା ପାଇଁ ପ୍ରସ୍ତାବ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ରିସର୍ଭେ କରିବା ପାଇଁ ଆଜି ସେ ଘୋଷଣା କରିଛନ୍ତି। ରିସର୍ଭେ କର, 20 ଲକ୍ଷ ଲୋକ ହେଲେ ମେଟ୍ରୋ ଚାଲିବ। ଭୁବନେଶ୍ୱର ସହରରେ 15 ଲକ୍ଷ ଲୋକ, କଟକ, ଖୋର୍ଦ୍ଧା, ଜଟଣୀ ଯଦି ମିଶେଇ ଦେବା 30 ଲକ୍ଷ ଲୋକ, ହିସାବ ଯିବ ଅଗରେ, ସେ କ'ଣ କହିବେ? ତାଙ୍କୁ ଆଜି କହିଛୁ ଆମେ ରିସର୍ଭେ କର, ସେ କରିବା ପାଇଁ ଆଜି କହିଛନ୍ତି।
କଟକ ଭୁବନେଶ୍ୱର ଲୋକ ନ ହେଉଛନ୍ତି, ତାକୁ ଜଟଣୀ ବାଟ ଦେଇ ପୁରୀକି ନେଇଯିବା ଦରକାର। ତ ପୁରୀ କୋଣାର୍କ ବି ଯୋଡ଼ିବା ଦରକାର, କାହିଁକିନା ଯେତେ ଟୁରିଷ୍ଟ ଆସୁଛନ୍ତି ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ମୁଁ ଯଦି ପୁରୀକି ମେଟ୍ରୋ ଟ୍ରେନ୍ ଚାଲେ, ମୁଁ ତାକୁ ସ୍ୱାଗତ କରିବି।
ବିଜେଡି ନିର୍ବାଚନୀ ଇସ୍ତାହାରରେ ମେଟ୍ରୋ ରେଳ ପ୍ରକଳ୍ପ କରିବାକୁ ଘୋଷଣା କରିଥିବା ବେଳେ 2019 ରାଜ୍ୟପାଳଙ୍କ ଅଭିଭାଷଣରେ ମେଟ୍ରୋ ରେଳ ପ୍ରକଳ୍ପ କଥା ଉଲ୍ଲେଖ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆପାର୍ଟମେଣ୍ଟ ବାସିନ୍ଦା ତଥା ପରିଚାଳକଙ୍କ ପାଇଁ ଭଲ ଖବର। ଏଣିକି ନୀତିଗତ ଭାବରେ ଆପାର୍ଟମେଣ୍ଟ ପରିଚାଳନା ବୋର୍ଡ ବା ଆସୋସିଏସନ ଗଠନ କରିହେବ। ସରକାରୀ ଭାବରେ ଗଠିତ ଆପେଲେଟିଭ ଅଥରିଟି ବା ବୋର୍ଡ ପାଖରେ ଏଭଳି ଆପାର୍ଟମେଣ୍ଟ ଆସୋସିଏସନ ବା ସୋସାଇଟି ପଞ୍ଜୀକୃତ ହୋଇପାରିବ। ଦୀର୍ଘ 39 ବର୍ଷ ପରେ ନୀତିଗତ ଭାବରେ ଏଭଳି ଆଇନକୁ ମିଳିବ ସରକାରୀ ଅନୁମୋଦନ। ତେବେ ପୂର୍ବରୁ 1982 ମସିହାରେ ଏଭଳି ନିୟମ ଲାଗୁ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ଏହା ନୀତିଗତ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା।
1982, 1993, 2015 ଆଉ ଶେଷ ଥର ପାଇଁ 2019 ମସିହାରେ ଓଡ଼ିଶା ଆପାର୍ଟମେଣ୍ଟ ଆସୋସିଏସନର ନୀତିଗତ ସରକାରୀ ପଞ୍ଜୀକରଣ ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ହେଲେ ବିଭିନ୍ନ କାରଣରୁ ଏହା ସଫଳ ହୋଇପାରୁନଥିଲା। ଫଳରେ ବିଭିନ୍ନ ଆପାର୍ଟମେଣ୍ଟ ଆସୋସିଏସନ କେଉଁ ସରକାରୀ ଅଫିସର ବା ଅଧିକାରୀଙ୍କ ଅଧୀନରେ ପଞ୍ଜୀକୃତ ହେବେ ସେ ନେଇ ଦେଖାଦେଇଥିଲା ଅନିଶ୍ଚିତତା। କିଏ ଏଡିଏମ୍ଙ୍କ ପାଖରେ ପଞ୍ଜୀକୃତ କରୁଥିଲେ ତ ଆଉ କିଏ ନୋଟାରୀଙ୍କ ପାଖରେ ପଞ୍ଜୀକରଣ କରାଇଥିଲେ। ଅନେକ ମଧ୍ୟ ପଞ୍ଜୀକରଣ ପାଇଁ ବାଟବଣା ହେଉଥିଲେ। ଏହି କାରଣରୁ ରାଜ୍ୟରେ ଆପାର୍ଟମେଣ୍ଟ ସଂଖ୍ୟା ବଢୁଥିଲେ ମଧ୍ୟ ଏହାର ସଠିକ ପରିଚାଳନାକୁ ନେଇ ସମସ୍ୟା ଉପୁଜିଥିଲା। ନୀତିଗତ ଭାବେ ଏବେ ଅସୁବିଧା ଦୂର ହେବାକୁ ଯାଉଛି, କାରଣ ଦୀର୍ଘ 39 ବର୍ଷ ପରେ ରାଜ୍ୟରେ ଏଭଳି ଆପାର୍ଟମେଣ୍ଟ ଗୁଡ଼ିକର ପଞ୍ଜୀକରଣ ପାଇଁ ବାଟ ଫିଟିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହା ଗଠନ ହେବାକୁ ଯାଉଛି। ଏହାଦ୍ୱାରା ଆପାର୍ଟମେଣ୍ଟ ପରିଚାଳନାକୁ ନେଇ ବିଭିନ୍ନ ସମୟରେ ଉପୁଜୁଥିବା ସମସ୍ୟାର ଉଚିତ ସମାଧାନ ହୋଇପାରିବ।
ସହର ଭିତରେ ଏମିତି ବହୁତ ସୋସାଇଟି ଅଛି ଯେଉଁଗୁଡ଼ିକ ମେଣ୍ଟେନ୍ ହେଇପାରୁ ନାହିଁ। ତେଣୁ ଏ ରୁଲ୍ ଆସିବା ଦ୍ୱାରା ସେ ସବୁ ଡିଫିକଲ୍ଟି ଗୁଡ଼ିକ ଦୂର ହେଇପାରିବ। ତେଣୁ ସୁନର ହଉ ବା ଲେଟର ହଉ, ଡେରିରେ ହଉ ବା ସହଳରେ ହଉ, ଯାହା ବି ହଉ, ଏ ରୁଲ୍ର ଆବଶ୍ୟକତା ଥିଲା ଏବଂ ସେଇଟା ଆସିଛି। ଏଇଟା ଗୋଟେ ଖୁସିର ବିଷୟ। ଆଗକୁ ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷ ଆ ଦ୍ୱାରା ବା ଛୋଟ ଛୋଟ ଡିଫିକଲ୍ଟି ଆ ଦ୍ୱାରା ଦୂର ହେଇପାରିବ।
ବିଳମ୍ବ ହେଲେ ବି ଏହା ସ୍ୱାଗତଯୋଗ୍ୟ ଉଦ୍ୟମ ବୋଲି ଆଫୋର୍ଡ କହିଛି। ଅନ୍ୟପକ୍ଷରେ ଏଭଳି ଉଦ୍ୟମକୁ ଆପାର୍ଟମେଣ୍ଟ ପରିଚାଳକ ବି ସ୍ୱାଗତ କରିଛନ୍ତି। ଅନେକ ସମୟରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନଥିବାରୁ ଆପାର୍ଟମେଣ୍ଟ ପରିଚାଳନାକୁ ନେଇ ସମସ୍ୟା ଉପୁଜୁଥିଲା। କୌଣସି ଛୋଟ ବଡ଼ ସମସ୍ୟା ଉପୁଜୁଥିବା ବେଳେ ତାର ସମାଧାନ ହୋଇପାରୁନଥିଲା, ଯେଉଁ କାରଣରୁ ଆପାର୍ଟମେଣ୍ଟ ବାସିନ୍ଦାମାନେ ନିୟମିତ ଭାବେ ସମସ୍ୟାର ସାମ୍ନା କରୁଥିଲେ। ବର୍ତ୍ତମାନ ସେ ସବୁର ସମାଧାନ ହୋଇପାରିବ। ତେବେ ଏହି ନିୟମ ଦ୍ୱାରା ବିଭିନ୍ନ ଆପାର୍ଟମେଣ୍ଟର ମାଲିକାନା ନେଇ କୌଣସି ସମାଧାନ ନଥିଲେ ବି ଆଗକୁ ଏ ଦିଗରେ ସରକାର ଗୁରୁତ୍ୱ ଦେବେ ବୋଲି ଆଫୋର୍ଡ ଆଶା କରିଛି।
ଆପାର୍ଟମେଣ୍ଟ ତିଆରି କରି ବିକୁଛନ୍ତି, ତାଙ୍କ ହାତରେ ଯେଉଁ ଚାବିଟା ଥିଲା ସେଇଟା ଅଟୋମେଟିକ୍ ଓନର୍ସମାନଙ୍କ ପାଖକୁ ଆସିପାରିବ। ସେଇଟା ଗୋଟେ ବଡ଼ ଖୁସିର ଖବର। ନହେଲେ ଆପାର୍ଟମେଣ୍ଟ ଯେଉଁମାନେ ତିଆରି କରି ସେଲିଂ କରୁଥିଲେ, ସେମାନେ ତାଙ୍କ ମନ ଇଚ୍ଛା ଯାହା କରୁଥିଲେ, କେହି କିଛି ଆଉ କହିପାରୁନଥିଲେ। ଏମିତି ଗୋଟେ ସୋସାଇଟି ହେବା ଦ୍ୱାରା ସେମାନଙ୍କର ଏଇଟା ଦବଦବାଟା କମିଯିବ।
ପ୍ରଥମ କଥା ହେଲା ଗୋଟେ ଷ୍ଟାଣ୍ଡାର୍ଡ ବାଇଲ ଆସିଲା। ଷ୍ଟାଣ୍ଡାର୍ଡ ବାଇଲ ମାନେ ପ୍ୟାନ୍ ଷ୍ଟେଟ୍ ସବୁଆଡ଼େ ମୋଟାମୋଟି ଏକ ପ୍ରକାର ବାଇଲ ରହିବ, ମନ ଇଚ୍ଛା କେହି କାହାର ବାଇଲ କରିପାରିବେ ନାହିଁ। ତେଣୁ ଏହା ଦ୍ୱାରା ବହୁତ ଗୁଡ଼ିଏ କମନ୍ ଡିଫିକଲ୍ଟି ଚାଲିଯିବ, ଯେଉଁଟାକି ଛୋଟ ଛୋଟ ଡିଫିକଲ୍ଟି ଗୁଡ଼ାକ ଚାଲିଯିବ। ସେଇ ପୁରୁଣା ମାଲିକ ନାଁରେ ଏଣ୍ଟାୟାର ଆପାର୍ଟମେଣ୍ଟର ଜମିର ମାଲିକାନା ରହୁଛି, ତେଣୁ ସେଇଟାର ବି ଗୋଟେ ନିୟମ ଆସିବା ଆବଶ୍ୟକ ଏବଂ ଏସବୁ ଆପାର୍ଟମେଣ୍ଟ ଗୁଡ଼ାକର ମ୍ୟୁଟେସନ୍ ହେବା ଆବଶ୍ୟକ। ତା ଦ୍ୱାରା ରେଣ୍ଟ ବି କଟାଯାଇପାରିବ, ବାର୍ଷିକ ଯେଉଁ ପାଉତି କଟାଯାଏ।
ଏଭଳି ଆପାର୍ଟମେଣ୍ଟ ପରିଚାଳନା ନିୟମ ପୂର୍ବରୁ ଦେଶର ଏକାଧିକ ରାଜ୍ୟରେ ଲାଗୁ ହୋଇଛି, କେବଳ ଏହା ଓଡ଼ିଶାରେ ନଥିଲା। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଓଡ଼ିଶା ଅଭିଭାବକ ସଂଘ। ଘରୋଇ ସ୍କୁଲର ମନମୁଖୀ କାମ, ବାଧ୍ୟତାମୂଳକ ଫି ଆଦାୟକୁ ନେଇ ବାରମ୍ବାର ଅଭିଯୋଗ ପରେ କୌଣସି ସମାଧାନ ନ ହେବାରୁ ବ୍ଲକ ଅଫିସରେ ଧାରଣାରେ ବସିଥିଲା ସଂଘ। ଅଭିଯୋଗ, କୋରୋନା ମହାମାରୀ ସମୟରେ ପ୍ରାଇଭେଟ ସ୍କୁଲରେ ଫି ଆଦାୟ ସଂକ୍ରାନ୍ତୀୟ ନିର୍ଦ୍ଦେଶକୁ ଭୁବନେଶ୍ୱର ପ୍ରାଇଭେଟ ସ୍କୁଲମାନେ ମାନିନାହାନ୍ତି। ଅଭିଭାବକ ମହାସଂଘ ଆମରଣ ଅନଶନ ନିଷ୍ପତ୍ତି ନେବା ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ପ୍ରାଇଭେଟ ସ୍କୁଲ ଏବଂ ଅଭିଭାବକ ମହାସଂଘକୁ ନେଇ ଭୁବନେଶ୍ୱର ବିଇଓଙ୍କ ଆବାହକତ୍ୱରେ ସଠିକ୍ କାର୍ଯ୍ୟକାରୀ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ସ୍କୁଲମାନେ ପୂର୍ବ 2 ବର୍ଷର ଏବଂ ଚଳିତ ବର୍ଷ ଶ୍ରେଣୀ ଅନୁସାରେ ଏବଂ କେଉଁ କେଉଁ ବାବଦରେ ସ୍କୁଲ ଫି ନେଇଛନ୍ତି ତାର ବିବରଣୀ ପ୍ରଦାନ କରିବେ। କୌଣସି ପିଲାକୁ ଫି ଆଦାୟକୁ ନେଇ ପାଠପଢ଼ା କିମ୍ବା ପରୀକ୍ଷାରୁ କୌଣସି ସ୍କୁଲ ବଞ୍ଚିତ କରିପାରିବେ ନାହିଁ କି ପ୍ରୋଗ୍ରେସ ରିପୋର୍ଟରୁ ମଧ୍ୟ ବଞ୍ଚିତ କରିପାରିବେ ନାହିଁ। ନିର୍ଦ୍ଦେଶର ସଠିକ୍ କାର୍ଯ୍ୟକାରୀ ନ କରି ସ୍କୁଲମାନେ ପିଲାଙ୍କୁ ଫି ଆଦାୟ ପାଇଁ ମାନସିକ ନିର୍ଯାତନା ଓ ହଇରାଣ ହରକତ କରୁଥିବା ଓଡ଼ିଶା ଅଭିଭାବକ ସଂଘ ଏହାକୁ ଦୃଢ଼ ବିରୋଧ କରିଛି। ଏନେଇ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ବିଇଓ ଅଫିସ ଘେରାଉ କରିବା ସହିତ ସମାଧାନ ନ ହେବା ଯାଏ ଉଠିବୁ ନାହିଁ ବୋଲି କହିଛି ସଂଘ।
ଆମ କଥା କହୁନାହୁଁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେଇ ଅନୁଯାୟୀ ରାଜ୍ୟ ସରକାର ନୋଟିଫିକେସନ୍ ଆଣିଥିଲେ ଏବଂ ସରକାରଙ୍କର ଗଣଶିକ୍ଷା ବିଭାଗର ଅଧ୍ୟକ୍ଷତାରେ ହେଇଥିଲା ଏମ୍ଓୟୁ। ସେ ଏମ୍ଓୟୁର କାର୍ଯ୍ୟକାରିତା ନେଇକି ଆମେ ଏଠି ବିଭିନ୍ନ ସମୟରେ ବିଭିନ୍ନ ଇଏରେ ଆନ୍ଦୋଳନ କରିଛୁ। ଆଜି ମଧ୍ୟ ସେଇଥିପାଇଁ ବସିଛୁ।
ନାବାର୍ଡ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ସମୂହ ଆନ୍ଦୋଳନ। 4 ଦଫା ଦାବି ନେଇ ସମସ୍ତ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀମାନେ ସମୂହ ଭାବରେ ଆନ୍ଦୋଳନ କରିଛନ୍ତି। ଅଭିଯୋଗ ମୁତାବକ 1981ରେ ରିଜର୍ଭ ବ୍ୟାଙ୍କରୁ ଅଲଗା ହୋଇଥିଲା ନାବାର୍ଡ। ରିଜର୍ଭ ବ୍ୟାଙ୍କ ଏବଂ ନାବାର୍ଡ କର୍ମଚାରୀ ସମାନ ସ୍କେଲରେ ଦରମା ପାଇଥାନ୍ତି। 2 ବର୍ଷ ତଳେ ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଶୋଧିତ ହାରରେ ପେନ୍ସନ, ଫ୍ୟାମିଲି ପେନ୍ସନ ସହିତ 20 ବର୍ଷ ପରେ ପୁରା ପେନ୍ସନ ପାଉଥିବା ବେଳେ ନାବାର୍ଡର ବର୍ତ୍ତମାନ ଏବଂ ଅବସରପ୍ରାପ୍ତ କର୍ମଚାରୀ ସେ ସୁବିଧା ପାଉନାହାନ୍ତି। କେନ୍ଦ୍ର ସରକାର ତୁରନ୍ତ ଏସବୁ ଦାବି ପୂରଣ କରିବା ପାଇଁ ଭୁବନେଶ୍ୱର ନାବାର୍ଡ କାର୍ଯ୍ୟାଳୟ ସମେତ ସାରା ଦେଶରେ ଆଜି ନାବାର୍ଡ କର୍ମଚାରୀମାନେ ସମୂହ ଛୁଟି ନେଇ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ।
ଆଜିର ଆନ୍ଦୋଳନ ପଛରେ ଆମର ମେନ୍ ଚାରିଟା ଇସ୍ୟୁ ଅଛି। ଗୋଟେ ହେଲା ପେନସନ୍ ଅପଡେସନ୍, ଯେଉଁଟା ଏପର୍ଯ୍ୟନ୍ତ ହେଉନି। ଆଉ ଗୋଟେ ହେଲା 20 ଇୟର୍ସ ପରେ ପେନସନ୍, ଲାଷ୍ଟ ପେରେ ପେନସନ୍ କ୍ୟାଲକୁଲେସନ୍, ଆଉ ଫ୍ୟାମିଲି ପେନସନର ଏନହାନ୍ସମେଣ୍ଟ, ଏଇ ଚାରିଟା ମେନ୍ ଇସ୍ୟୁ ଥିଲା। ଏଇଟା ଆମର ମନ୍ଥ ଲଙ୍ଗ ଏଜିଟେସନ୍, ଆଜି ହେଉଛି ଲାଷ୍ଟ ଡେ।
ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରାଇବା ଦାବି ନେଇ କଟକ ସ୍ଥିତ ବୋସ୍ ଇଞ୍ଜିନିୟରିଂ ସ୍କୁଲରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲରୁ 3 ଜଣ ଛାତ୍ର କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ଅଫଲାଇନ୍ ପରୀକ୍ଷା ହେଲେ ସଂକ୍ରମଣ ବ୍ୟାପିବ ବୋଲି ଦର୍ଶାଇ କୌଣସି ପରିସ୍ଥିତିରେ ସେମାନେ ପରୀକ୍ଷା ଦେବେ ନାହିଁ ବୋଲି କହିଛନ୍ତି। ସେପଟେ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶ ମୁତାବକ ଆସନ୍ତାକାଲିଠାରୁ ଅଫଲାଇନ୍ରେ ପରୀକ୍ଷା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବୁଧବାର ପରୀକ୍ଷା, କିନ୍ତୁ ପରୀକ୍ଷା ପୂର୍ବରୁ ଚୂଡ଼ାନ୍ତ ପ୍ରସ୍ତୁତି କରିବା ପରିବର୍ତ୍ତେ ପ୍ରଦର୍ଶନ କରୁଛନ୍ତି ପରୀକ୍ଷାର୍ଥୀ। ଏ ହେଉଛି କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବା ବୋସ୍ର ଦୃଶ୍ୟ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ନାରାବାଜି କରିବା ସହ ଟାୟାର ଧୂଆଁରେ ଅନ୍ଧକାରମୟ ହୋଇଛି ପୁରା ପରିବେଶ। ପରୀକ୍ଷାର୍ଥୀଙ୍କ ଏକା ଜିଦ୍, କ୍ୟାମ୍ପସରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ପରୀକ୍ଷାକୁ ଅଫଲାଇନ୍ ବଦଳରେ ଅନଲାଇନ୍ରେ କରାଯାଉ। ଆଉ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ଆମେ ସିଏମସିଙ୍କୁ କଲ୍ କରିକି ଆମେ ଡକେଇଲୁ, ବାର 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 କଲ୍ କଲା ପରେ ସେମାନେ ଆସିଲେ, ତାଙ୍କ ତରଫରୁ ଆସିଲେ, ଟେଷ୍ଟିଂ କରାଗଲା। ସକାଳୁ ଯେଉଁମାନଙ୍କର ଟେଷ୍ଟିଂ ହେଇଥିଲା ସେମାନେ 3ଟା ପଜିଟିଭ୍ ବାହାରିଲେ। ତାପରେ ଯେଉଁମାନେ ସେକେଣ୍ଡ ହାଫ୍ରେ ଯେଉଁମାନଙ୍କର କରାଗଲା ଏପର୍ଯ୍ୟନ୍ତ ତାଙ୍କର କାହାର ଗୋଟେ ଆସିନାହିଁ, ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତାପରେ ଲେଡିଜ୍ ହଷ୍ଟେଲରେ ଟେଷ୍ଟ ହେଇନି, ଡେ ସ୍କଲାର ପିଲାଙ୍କର ଟେଷ୍ଟ ହେଇନି। ଆମେ କେଉଁ ହିସାବରେ କାଲି ଆମେ ଏକ୍ଜାମ୍ ଦେବୁ?
ଯେହେତୁ ଆମର ଏକ୍ଜାମ୍ 3ଟା ଆମ କଲେଜରେ କୋରୋନା ପଜିଟିଭ୍ ବାହାରିଛନ୍ତି, ତ ଅନ୍ୟ ବାହାର ପିଲାମାନଙ୍କର ବି ଟେଷ୍ଟ ହେଇନି, ତ ଆମକୁ ବି ଆମ ମନରେ ଭୟ ରହିଛି କାହାର ପଜିଟିଭ୍ ଥିବ ନଥିବ। ୟା ପରେ ବି ଏକ୍ଜାମ୍ ପରେ ଘରକୁ ଯିବୁ, ବାପା ମାଆଙ୍କର ଆମର ବି ଦେହ ବହୁତ ଖରାପ ରହୁଛି, ତାଙ୍କୁ ବି ହେଇପାରେ।
ପରୀକ୍ଷାର 3 ଦିନ ପୂର୍ବରୁ କଲେଜ ଛାତ୍ରାବାସରେ ରହୁଥିବା 3 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରୁ 399 ଜଣଙ୍କର କୋଭିଡ ପରୀକ୍ଷା ହୋଇଛି, କିନ୍ତୁ ସେମାନଙ୍କ ରିପୋର୍ଟ ଆସିନି। ସେହିପରି ହଷ୍ଟେଲର ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ ନ କରି କର୍ତ୍ତୃପକ୍ଷ ପରୀକ୍ଷା କରାଉଥିବାରୁ ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ସେପଟେ କେବଳ ଲକ୍ଷଣ ପ୍ରକାଶ ପାଉଥିବା ଅନ୍ତେବାସୀଙ୍କର ପର୍ଯ୍ୟାୟକ୍ରମେ କୋଭିଡ ପରୀକ୍ଷା କରାଯିବ ବୋଲି କହିଛନ୍ତି ବୋସ୍ କର୍ତ୍ତୃପକ୍ଷ।
ଡିମାଣ୍ଡ ରହୁଛି ଯେ ଅଫଲାଇନ୍ ପରୀକ୍ଷା ଯେଉଁ ହେଉଛି ସେ କିଛି ଦିନ ପାଇଁ ଘୁଞ୍ଚାଯାଉ, କିନ୍ତୁ ଏଇଟା ହେଉଛି policy matter, all over Odisha ପରୀକ୍ଷା ହେଉଛି, ତେଣୁ ଆମେ ସେ କଥା କାଉନସିଲକୁ ଅବଗତ କରିବୁ ଏବଂ ସେମାନେ ତା ଉପରେ ପଦକ୍ଷେପ ନେବେ।
ଅଫଲାଇନ୍ ପରୀକ୍ଷା ହେଲେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା କରୁଥିବା ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ଶହ ଶହ ସଂଖ୍ୟାରେ ଏକାଠି ଥିଲେ, ତାହା ସଂକ୍ରମଣକୁ ଖୋଲା ନିମନ୍ତ୍ରଣ ଭଳି ହୋଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜୁଳି ଶୁଳ୍କ ୟୁନିଟ୍ ପିଛା 30 ପଇସା ବୃଦ୍ଧି ନେଇ ଆରମ୍ଭ ହେଲା ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। କୋଭିଡ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏଭଳି ଦରବୃଦ୍ଧି ବୋଝ ବୋଲି କହି ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ସାମ୍ନାରେ ପ୍ରତିବାଦ କରିଛି ଜିଲ୍ଲା ବିଜେପି। ଅନ୍ୟପଟେ ଏହାକୁ ନେଇ ଖୁବ୍ ଶୀଘ୍ର କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଧମକ ଦେଇଛି ଉପଭୋକ୍ତା ମହାସଂଘ।
2021-22 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପରେ ଏହାକୁ ନେଇ ଜୋରଦାର ପ୍ରତିବାଦ। ନିଷ୍ପତ୍ତିକୁ ବିରୋଧ କରି ପ୍ରତିବାଦକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିଜେପି କର୍ମୀ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ସାମ୍ନାରେ ପ୍ରତିବାଦ କରିବା ସହିତ ଗେଟ୍ରେ ତାଲା ପକାଇ ଦେଇଥିଲେ। ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଧମକ ମଧ୍ୟ ଦେଇଛନ୍ତି। ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଅଭିଯୋଗ କରିଛନ୍ତି, ଓଡ଼ିଶା ଏକ ବିଦ୍ୟୁତ୍ ବଳକା ରାଜ୍ୟ ବୋଲି ସରକାରୀ ଭାବେ କୁହାଯାଉଛି। ତେବେ କ'ଣ ପାଇଁ ବର୍ଷକ ଭିତରେ ଦୁଇଥର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ତାହା ସ୍ପଷ୍ଟ ହେବା ଉଚିତ। ସମାଜବାଦୀ ପାର୍ଟି ମଧ୍ୟ ଏଭଳି ଦରବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରିଛି।
ସାଧାରଣ ଲୋକଙ୍କ ଉପରେ ଏ ବୋଝ ଆଉ ଲଦନ୍ତୁ ନାହିଁ। ଯେତେବେଳେ ଲୋକମାନେ ଜୀବନ ଜୀବିକା ସାଙ୍ଗେ ଲଢୁଛନ୍ତି, ପେଟ ପାଇଁ ଲଢୁଛନ୍ତି, ପେଟ ପାଇଁ ସଂଗ୍ରାମ କରୁଛନ୍ତି, ସେତେବେଳକୁ ଲୋକଙ୍କୁ ବାଧିଲା ଭଳି ଏ ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଅପାରଗତା, କମ୍ପାନୀମାନଙ୍କର କ୍ଷତି, ଦୁର୍ନୀତି ଓ ଅନାଦାୟ ଶୁଳ୍କକୁ ଭରଣା କରିବା ପାଇଁ ପ୍ରତିବର୍ଷ ଓଇଆରସିକୁ ଆୟୁଧ କରି କମ୍ପାନୀମାନେ ଶୁଳ୍କ ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାକୁ କି ଲୋକଙ୍କ ଉପରେ ଜବରଦସ୍ତି ଜିଜିଆ କର ଭଳି ଲଦି ଦିଆଯାଉଛି।
ସେପଟେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ତୀବ୍ର ବିରୋଧ କରିଛି ଉପଭୋକ୍ତା ମହାସଂଘ। ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି, ସରକାରଙ୍କ ଖାଉଟି ମାରଣ ନୀତିର ଏହା ପ୍ରତିଫଳନ, ଏହା ଦୁର୍ଭାଗ୍ୟଜନକ। କୋଭିଡ ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଏହା ଆଉ ଏକ ବୋଝ। ଏନେଇ ଉଚ୍ଚ ନ୍ୟାୟାଳୟ ଯିବାକୁ ଧମକ ଦେଇଛି ଉପଭୋକ୍ତା ମହାସଂଘ।
ଇନଏଫିସିଏନ୍ସି ଅଫ୍ ଡିସ୍କମ୍ ମାନଙ୍କ ପାଇଁ କଞ୍ଜୁମର କାହିଁ ଦାୟୀ ହେବେ?
ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ବର୍ତ୍ତମାନ ଗ୍ରିଡକୋ ଚାହିଁଥିଲା ଟଙ୍କା 5 ପଇସା ବଢ଼ୁ ବୋଲି ପର ୟୁନିଟ୍, ତାକୁ ତୁମେ 8 ପଇସା ବଢ଼େଇଛ ଆଭରେଜ, କିନ୍ତୁ ରିଟେଲରେ କାହିଁକି 30 ପଇସା ବଢ଼ିବ କଞ୍ଜୁମର ଉପରେ? ତେଣୁ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ତାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆମେ ତାକୁ ଡିଟେଲ ଷ୍ଟଡି କଲା ପରେ ଅନ୍ତତଃ ମିନିମମ୍ 10 ତାରିଖ ଭିତରେ ଆମେ ଏ ବିଷୟରେ ରିଭ୍ୟୁ ପିଟିସନ୍ ଫାଇଲ୍ କରିବୁ।
କୋଭିଡର ଯେଉଁ ଟାଇପ୍ର ସମସ୍ୟା ନେଇକିନା ଲୋକ ଗୋଟେ ବର୍ଷ ତାଙ୍କର ନିଜର ଆର୍ଥିକ ସ୍ଥିତି ତାଙ୍କର ଯେମିତି ଦୋହଲି ଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଇଲେକ୍ଟ୍ରିକ୍ର ଯେଉଁ ବର୍ତ୍ତମାନ ଦର ବଢ଼େଇଛନ୍ତି, ଏଇଟା ଅତି ଗୋଟେ ଅମାନୁଷିକତାର ପରିଚୟ ଦେଇଛନ୍ତି ସରକାର।
ଆସନ୍ତା ଏପ୍ରିଲ 4ରୁ ଲାଗୁ ହେବ ଏହି ବର୍ଦ୍ଧିତ ଦର। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଦ୍ୱାରା ଜଣେ ଉପଭୋକ୍ତାଙ୍କୁ ପୂର୍ବ ଦେୟଠାରୁ 5.6% ଅଧିକ ଦେୟ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ମଧ୍ୟ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିର ପ୍ରତିବାଦ କରିଛି। ପ୍ରେସମିଟ୍ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କୋରୋନା କାରଣରୁ ସମସ୍ତଙ୍କର ଆୟ କମିଛି। ବିଦ୍ୟୁତ୍ ଦର ବଢ଼ାଇ ଲୋକଙ୍କ ଉପରେ ପାହାର ଉପରେ ପାହାର ଦେଉଛନ୍ତି ରାଜ୍ୟ ସରକାର। ସରକାର ବିତରକ କମ୍ପାନୀମାନଙ୍କୁ ଲାଭ ଦେଇ ଦଳୀୟ ପାଣ୍ଠି ଆଦାୟ କରୁଛନ୍ତି ବୋଲି ନିରଞ୍ଜନ ସାଂଘାତିକ ଅଭିଯୋଗ କରିଛନ୍ତି। ଏପ୍ରିଲ 1ରୁ ସବୁ ଜିଲ୍ଲାରେ ବିଦ୍ୟୁତ୍ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଦଳ ନିଷ୍ପତ୍ତି ନେଇଛି।
ଗରିବ ଲୋକଙ୍କ ସଂଖ୍ୟା, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତମାନଙ୍କର ସଂଖ୍ୟା ଆପଣମାନେ ଭଲକି ଜାଣିଥିବେ, ଏହା ପ୍ରାୟ 85 ଭାଗରୁ ଅଧିକ। ସେମାନଙ୍କ ଉପରେ ଏଇ ଯେଉଁ ବୋଝ ଲଦି ଦିଆହେଉଛି, ଏହା କେତେ କଷ୍ଟସାଧ୍ୟ ଜନସାଧାରଣଙ୍କୁ ଆପଣମାନେ ବିଚାର କରନ୍ତୁ। ସରକାର ହୁଅନ୍ତୁ ବା ଏ ବିତରକ କମ୍ପାନୀମାନେ ହୁଅନ୍ତୁ, ଏବଂ ସରକାର ଏ ବିତରକ କମ୍ପାନୀମାନଙ୍କ ଉପରେ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଇଛନ୍ତି।
ତେବେ ବିରୋଧୀଙ୍କ ଅଭିଯୋଗ ନେଇ ବିଜେଡି କ'ଣ କହୁଛି, ଆସନ୍ତୁ ଶୁଣିବା।
ଚାହିଦା ବଢ଼ିଛନ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଅତି ଆବଶ୍ୟକତା ରହିଛି। କାହିଁକି ପ୍ରତିଦିନ ଆପଣ ଦେଖନ୍ତୁ କନଜ୍ୟୁମର ବଢ଼ି ଚାଲିଛନ୍, ସେଥିପାଇଁ ଆସେଟ୍ସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ପଇସାର ଆବଶ୍ୟକତା ରହିଛି। ତ ସେଥିପାଇଁ ଯାହା 30 ପଇସା ବଢ଼ିଛି ସେଟା ନେଗ୍ଲିଜିବଲ୍ ବଢ଼ିଛି। और ବିରୋଧୀମାନେ ଯେନ୍ ବିରୋଧ କରିବେ ତାଙ୍କର କର୍ତ୍ତବ୍ୟ ରହିଛି ସେ ଯାହା ବି ସରକାର ପଦକ୍ଷେପ ନେବେ ତାକୁ ବିରୋଧ କରବାର।
ଆସିବା ପରବର୍ତ୍ତୀ ଖବରକୁ। ଅଧା ଓଡ଼ିଶାରେ ଅଗ୍ନିବର୍ଷା। ଆଜି ରାଜ୍ୟର 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 44.6 ଡିଗ୍ରୀ ସହିତ ବାରିପଦା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ତା ପଛକୁ ରହିଛି ତାଳଚେର ସହର। ତାଳଚେରର ତାପମାତ୍ରା ରହିଛି 42.7 ଡିଗ୍ରୀ। ସେହିପରି ବୌଦ୍ଧରେ 42.5, ଝାରସୁଗୁଡ଼ାରେ 42.2, ବଲାଙ୍ଗୀରରେ 42.2, ଟିଟିଲାଗଡ଼ରେ 42, ଅନୁଗୁଳରେ 41.9, ସୋନପୁରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ନୟାଗଡ଼ରେ 41.7, ହୀରାକୁଦରେ 41.4, ବାଲେଶ୍ୱରରେ 41.4, ସମ୍ବଲପୁରରେ 41.3 ଡିଗ୍ରୀ ତାପମାତ୍ରା ଥିବାବେଳେ ଭବାନୀପାଟଣା, ମାଲକାନଗିରି ଏବଂ ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି କଟକରେ 40.5 ଡିଗ୍ରୀ, ଭୁବନେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଦେଖିବେ କି ଅଧା ଓଡ଼ିଶାରେ ଅଗ୍ନି ବର୍ଷା ହେଉଛି। ବିଶେଷ କରିକି ରାଜ୍ୟର 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଦିନ 10ଟା ପରେ ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସାମ୍ନା କରିଛନ୍ତି। ଯେହେତୁ 40 ଡିଗ୍ରୀ ଉପରେ ଟେମ୍ପରେଚର ରହିଛି, 44.6 ଡିଗ୍ରୀ ସହିତ ବାରିପଦା ରାଜ୍ୟର ଉତ୍ତପ୍ତ ସହର ହୋଇଥିବା ବେଳେ ତା ପଛକୁ ରହିଛି ତାଳଚେର। ତାଳଚେର ଯଦି ଦେଖିବା କି ତାପମାତ୍ରା ରହିଛି 42.7 ଡିଗ୍ରୀ। ସେହିପରି ବୌଦ୍ଧରେ 42.5 ଡିଗ୍ରୀ, ଝାରସୁଗୁଡ଼ାରେ 42.2 ଡିଗ୍ରୀ, ବଲାଙ୍ଗୀରରେ 42.2 ଡିଗ୍ରୀ, ଟିଟିଲାଗଡ଼ରେ 42 ଡିଗ୍ରୀ, ଅନୁଗୁଳରେ 41.9 ଡିଗ୍ରୀ, ସୋନପୁରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ନୟାଗଡ଼ରେ ମଧ୍ୟ ତାପମାତ୍ରା ଦେଖିବା କି 40 ଡିଗ୍ରୀ ଉପରେ ରହିଥିଲା। ନୟାଗଡ଼ରେ 41.7, ହୀରାକୁଦରେ 41.4, ବାଲେଶ୍ୱରରେ 41.4, ସମ୍ବଲପୁରରେ 41.3 ଡିଗ୍ରୀ ତାପମାତ୍ରା ଥିବାବେଳେ ଭବାନୀପାଟଣା, ମାଲକାନଗିରି, ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି କଟକରେ ଯଦି ଦେଖିବା କି 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହିଛି। କଟକରେ 40.5 ଡିଗ୍ରୀ ଏବଂ ଭୁବନେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆଜିଠୁ 3 ଦିନ ଯାଏ ସାରା ରାଜ୍ୟରେ ଯେଭଳି ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଏହାକୁ ଆଖି ଆଗରେ ରଖି 20 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ଏହି ଜିଲ୍ଲାମାନଙ୍କରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।